ମାତା ଯଦି ଛୁଆ ଜନ୍ମ କଲା ସମୟରେ ତାର ଚାରିପଟେ ଯଦି ଆମେ ଭ୍ରମଣ କରମା ବେଲେ କେନ୍ ପୁଣ୍ୟ ମିଲବା?
ହଁ ହଁ।
କେଉଁ ପୁଣ୍ୟ ହେତି ନା, ପୁଣ୍ୟ ସେ ମିଲୁଛେ କି ପାପ ସେ ମିଲୁଛେ ଯେ ପୁତା।
मेरा किस्मत में तू नहीं, शायद तेरी इंतजार क्यों करता हूँ। अरे मैं तो तुझे कल भी प्यार करता था रे सोनी, आज भी प्यार करता हूँ।
और सब दिन प्यार करते रहूंगा, तेरे दिल को खुश रखिया, तेरा दिल को खुश रखिया।
ଆଚ୍ଛା, କିଏ?
साहू, इस तरफ देखो।
ଶୁଣ ହେ ସୁଜନେ ଦେଇଣ, ତୁମେ ଯେ ମନ କର୍ଣ୍ଣ।
ହଁ ହଁ।
ବୁଝାଇ କହୁଛି ନଣନ୍ଦେ ଏ ପୁରାଣ ବିଧାନ। ଶୁଣ ହେ ନଣନ୍ଦେ ଦେଇଣ, ତୁମ୍ଭେ ଯେ ମନ କର୍ଣ୍ଣ। ବୁଝାଇ କହୁଛି ତତେ ଲୋ ଏ ପୁରାଣ ବିଧାନ। ଏକ ଦିନ କରେ ସ୍ୱର୍ଗରେ ଦେଖ ଇନ୍ଦ୍ର ରାଜନ, ଅଷ୍ଟ ସଖୀ ଜଣ ନୃତ୍ୟ ଯେ କରୁଥିଲେ ହେ ଜନ। ସ୍ୱର୍ଗପୁରରେ ଇନ୍ଦ୍ରର ସଭାକୁ ସୁଧର୍ମା ସଭା କହେ।
ହଁ ହଁ।
ସେଇ ସୁଧର୍ମା ସଭାରେ ଅନେକ ନର୍ତ୍ତକୀ ମାନେ ଥିସନ୍।
ହଇ ଗୋ।
ତ ସେ ମଧ୍ୟରୁ ରମ୍ଭା, ଉର୍ବଶୀ, ମେନକା, ନୟନତାୟା, ନଳିନୀ, ଅନେକ ଦାସୀ ମଧ୍ୟରୁ ସବୁଠାରୁ ସୁନ୍ଦର କିଏ ଦିଶୁଥିଲେ ଜାଣିଛ?
ହଁ, ହଁ। କିଏ ଗୋ?
ଉର୍ବଶୀ।
ହଁ।
ଉର୍ବଶୀ ନିଜକୁ ନିଜେ ଯେତେ ସୁନ୍ଦର ଥିଲେ, ନିଜକୁ ନିଜେ ସେତେ ଗର୍ବ ମଧ୍ୟ କରୁଥିଲେ ଯେ ମୋ ଠାରୁ ଆଉ ବିଶ୍ୱ ବ୍ରହ୍ମାଣ୍ଡରେ ସୁନ୍ଦରୀ ସ୍ତ୍ରୀ ନାହିଁ।
ନାହିଁ।
ଏ କଥା ଯେତେବେଳେ ବ୍ରହ୍ମା ଜାଣିପାରିଲେ, ତ ବ୍ରହ୍ମା ଚିନ୍ତା କଲେ ଉର୍ବଶୀଙ୍କର ଗର୍ବ ଚୂନା କରିବା ପାଇଁ।
ହଁ।
ଆଗ ବ୍ରହ୍ମାଙ୍କ ଅଙ୍ଗରୁ ନଣନ୍ଦେ ଏକ କନ୍ୟା ଜନମ, ଅହଲ୍ୟା ବୋଲିଣ ଦେଖ ହୋ ସତେ ତାହାରି ନାମ। ତ ବ୍ରହ୍ମା ଉର୍ବଶୀଙ୍କର ଗର୍ବ ଚୂନା କରିବା ପାଇଁ ତାଙ୍କର ଅଙ୍ଗରୁ ଗୋଟେ କନ୍ୟା ଜନ୍ମ କଲେ, ମାନସ କନ୍ୟା।
ହଁ। ହଁ ହଁ।
ତ ସେ କନ୍ୟାର ନାମ ହେଲା ଅହଲ୍ୟା।
ଅହଲ୍ୟା।
ଉର୍ବଶୀ ଯେତେ ସୁନ୍ଦର ଦିଶୁଥିଲେ, ତାଠାରୁ ଲକ୍ଷେ ଗୁଣା ସୁନ୍ଦର ଦିଶୁଥିଲେ ଅହଲ୍ୟା।
ହଁ। ହଇ ଗୋ।
ତ ଅହଲ୍ୟା ରୂପ ଯୌବନକେ ଦେଖିକରି ଦିନେ ସୂର୍ଯ୍ୟଦେବ କହିଲେ ଅହଲ୍ୟାଙ୍କୁ ମୁଇଁ ବିବାହ କରିବି।
ହଁ ହଁ।
ଆଉ ଇନ୍ଦ୍ର କହିଲେ ଅହଲ୍ୟାକୁ ମୁଇଁ ବିବାହ
ହଇ ଗୋ।
ସୂର୍ଯ୍ୟ ଖସରି ବସରେ, ମୁଇଁ ଦେବତା ମାନଙ୍କର ରାଜା, ମୁଇଁ ବିହାମି।
ତ ଠିକ ଅଛି, ଯାହାର ବି ଭାଗ୍ୟରେ, ଜଣେକର ଭାଗ୍ୟରେ ଏକା ଗୋଟେ ସ୍ତ୍ରୀ ହେବା, ଦୁଇ ଲୋକ ତ ବିବାହ ନାଇଁ କରିପାର। ତ ମୁଇଁ ଆଜି ପରୀକ୍ଷା କରୁଛେ ବୋଇଲେ ବ୍ରହ୍ମ।
ହଇ ଗୋ।
ଆଉ କାଏଁ ପରୀକ୍ଷା କଲେ ଜାଣିଛ?
କାଏଁ ପରୀକ୍ଷା?
ଯିଏ ଯଦି ସର୍ବପ୍ରଥମେ ତିନି ପୁରକୁ ଭ୍ରମଣ କରି କରି ମୋର ପାସକେ ପହଲା ଯିଏ ଆସବା, ସେ ଅହଲ୍ୟା ସୁନ୍ଦରୀକୁ ସେ ବିବାହ
ହଁ। ହଇ ଗୋ।
ତ ଇନ୍ଦ୍ର ରାଜାଙ୍କର ବାହନ କିଏ ଜାଣିଛ?
ଇନ୍ଦ୍ରଙ୍କର ବାହନ ଐରାବତ ହସ୍ତୀ।
ଐରାବତ ହସ୍ତୀ। ଆଉ ଆଚ୍ଛା, ସୂର୍ଯ୍ୟ ଦେବତା କେମିତି ବସନ୍?
ସୂର୍ଯ୍ୟ ତାଙ୍କର ଗାଡ଼ି
ରଥରେ। ତ ଯଦି ଦୁଇ ଜଣ ଭିତରେ ଯଦି ଦିଗ୍ଧ ଭ୍ରମଣ କରିବେ ବୋଲେ ସର୍ବପ୍ରଥମେ କିଏ ପହଞ୍ଚିବା କହ?
ଏ ମା, ଘୋଡ଼ା ନା ରଥ ନା ଛିସି, ଘୋଡ଼ା ଆରୁ ଐରାବତ ହାତୀ। ହାତୀ
ହାତୀ ଯେ ହାତୀ ସୋଲୋ ସୋଲୋ ଚାଲବାର ଲୋକ, ଆଉ ରଥ ଗାଡ଼ି ସ୍ପିଡ ଚାଲବାର ଲୋକ।
ହଁ ହଁ।
ତାକତ ନା ସିନା ହାତୀ ବଡ଼ବା ଧେବାତି ତ ଘୋଡ଼ା କେ ନାଇଁ ପାରେ।
ହଁ, ଆଗ ସେହି ସମୟରେ ସୂର୍ଯ୍ୟ ଯେ ଦେଖ ଭ୍ରମଣ କଲେ, ବ୍ରହ୍ମାଙ୍କ ଆଗରେ ଆସିଣ ତକ୍ଷଣେ ସେ ମିଳିଲେ।
ତାଙ୍କ ରଥରେ ବୁଲି ବୁଲି ତିନି ବ୍ରହ୍ମାଣ୍ଡକେ ବୁଲି କରି ସେ ବ୍ରହ୍ମାଙ୍କର ପାଶକେ ପହଲା ପହଞ୍ଚି ତ ତୁମେ ତ କହିଥିଲ ପ୍ରଭୁ, ତୁମେ ତ ରଖିଥିଲ, ସର୍ତ୍ତ ରଖିଥିଲ, ଯିଏ ଯଦି ବିଶ୍ୱ ବ୍ରହ୍ମାଣ୍ଡକେ ବୁଲି କରି ଆସବା ସେ ଅହଲ୍ୟାକୁ ବିବାହ କରିବା।
ହଁ ହଁ। ହଇ ଗୋ। ହଁ ହଁ।
ତ ଠିକ ଅଛି, ମତେ ଦିଅ ସେ ଅହଲ୍ୟା କନ୍ୟା।
ହଇ ଗୋ।
ବ୍ରହ୍ମା ଚିନ୍ତାରେ ପଡିଗଲେ, ଯଦି ମୁଇଁ ସୂର୍ଯ୍ୟଙ୍କୁ ଯଦି ସ୍ତ୍ରୀଟା ଦେଇଦେମି ବେଲେ ଇନ୍ଦ୍ର ମନ କଲେ ବର୍ଷା, ସ୍ତ୍ରୀ ମନ କଲେ ଅର୍ଷା, ଇନ୍ଦ୍ରଙ୍କର ମନ ଦୁଃଖ ହେବା, ଯଦି ବର୍ଷା ନେଇ ହେବା ବେଲେ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ମରିଯିବେ।
ହଁ। ହଁ। ହଇ। ଅର୍ଷା। ହଁ ହଁ।
ଯଦି ଇନ୍ଦ୍ର ରାଜାକେ ଦେମି ବେଲେ ସୂର୍ଯ୍ୟ ଯଦି
ହଇ ଗୋ।
କୋପ କରିଦେବେ, କୋପ କରିଦେବେ, ଯେତେ ବର୍ଷା ହେଲେ ବି ସାଏଁ ସାଏଁ ଶୁଖେଇ ଦେବା ସୂର୍ଯ୍ୟ।
ଉଦୟ ନେଇ ହେବେ ବେଲେ ମଣିଷ ମାନେ
ହଁ।
ସୂର୍ଯ୍ୟ ଦେବତା ଚିନ୍ତାରେ ପଡିଗଲେ। ନାରଦ ମହର୍ଷି ସେ ପାଶକେ ଯାଇଛନ୍।
ହଇ ଗୋ।
ନାଇଁ, ନାରଦ କେ ନାଇଁ ଡାକଲେ ମୋର କାମ ନାଇଁ ଦିଏ।
ନାରଦ ଦେଖା ଇ ସମାଧାନ କରିବା।
ଏଥିରେ ସମାଧାନ କରିପାର।
ହଁ ହଁ।
ହ୍ୟାଲୋ ନାରଦ, ତମେ ଇମିଡିଏଟଲି ଆସ ତ 5 ମିନିଟ୍ ଭିତରେ।
ସେହି ସମୟରେ ନାରଦ ଦେଖ ସେହୁ ମିଳିଲେ, ଉପାୟ ଏକ ସେ ବତାଇ ଦେଖ ତାଙ୍କୁ କହିଲେ। ତ ନାରଦ
ଯେ ଆଜ୍ଞା, ଆମେ ଶୁଣବାର ଚାହିଁବାର ଲାଗି ଜାନୁ, ଆମର ବୈଦ୍ୟନାଥ ଗୁରୁର ଯେନ୍ ପଦ ଯେନ୍ ଅଛେ, ବାସ୍ତର ପଦ ନା କାଁ କାଁ ବାସ୍ତର ପଦ ଗାଇବେ ଆର୍ ବାସ୍ତର ପଦର ନା କାଁ କାଁ ନା ଯେ ଆପଣ ଆମକୁ କହିବେ, ଏତ୍କି ଟିକେ ଆପଣ ଆମେ ଜାନୁ।
ଧନ୍ୟବାଦ।
ହଁ।
ଦଣ୍ଡ ହେଲା ବାସ୍ତର ପଦ।
ହଁ, ହେଟା ତ କହିବେ ନା ଆଜ୍ଞା, ରେ କାଗଜଟା ବି କହିବେ, ମୂଲ ବି ଦିଅ, କନ୍ତର ବି ଦିଅ, ଭଲେ ତ।
ଆମର ଯେତେବେଳେ ପଶ୍ଚିମ ଓଡ଼ିଶାରେ ରାଧାକୃଷ୍ଣ ଲୀଳାଙ୍କୁ ପ୍ରଚାର ପ୍ରସାର କରିଥିଲେ ଦେବଦେବ ମହାଦେବ ଏବଂ ମା ପାର୍ବତୀ, ତ ସର୍ବପ୍ରଥମେ ସୋନପୁର ଜିଲ୍ଲାରେ ଦଣ୍ଡଟା ଆରମ୍ଭ ହେଲା।
ଆଜ୍ଞା। ହଁ, ପାର୍ବତୀ। ହଁ, ସୋନପୁର ଆରମ୍ଭ ହେଲା।
ଯେନ୍ ଆଜ୍ଞା କହିଛନ୍ ଦଣ୍ଡ ହେଲା ବାସ୍ତର ପଦ, କିନ୍ତୁ ବାସ୍ତର ପଦ କହିବାର ତ ଇହାଦେ ସକାଳ ପାଇଗଲେ ବି ନାଇଁ ସରେ।
ହଁ। ହଁ।
କିନ୍ତୁ ହେଇଛେ କେନ୍ ତକ ତମକୁ ବୁଝେଇ କରି କହିଲି।
କାଣା ହେଇଛେ?
ହଁ।
ତ ସୂର୍ଯ୍ୟ ଦେବତାଙ୍କୁ ଏବଂ ଇନ୍ଦ୍ରଙ୍କୁ ପରୀକ୍ଷା କଲେ ବ୍ରହ୍ମଦେବ।
ବ୍ରହ୍ମଦେବ।
ତ ସୂର୍ଯ୍ୟ ପହିଲା ପହଞ୍ଚି ଯାଇଛନ୍ ଯେ ବ୍ରହ୍ମ ଚିନ୍ତା କରୁଛନ୍, ନାରଦ ମହର୍ଷିକୁ ନିମନ୍ତ୍ରଣ କଲେ। ତ ନାରଦ ମହର୍ଷି କହିଲେ ଇ ଦୁହେଁକୁ କାହାକୁ ବି ଅହଲ୍ୟା ସୁନ୍ଦରୀ ପ୍ରାପ୍ତ ନେଇ।
କଲେ କଲେ। ହଁ ହଁ।
ମର୍ତ୍ତ୍ୟମଣ୍ଡଳରେ ଗୌତମ ବୋଲି ଜଣେ ଋଷି ଅଛନ୍, ସେ ଗୌତମ ଋଷି ହିଁ ଅହଲ୍ୟାଙ୍କୁ ବିବାହ କରିବେ।
ଅଛନ୍ ଅଛନ୍। କରିଦିଅ କରିଦିଅ।
ତ ଗୌତମ ଋଷି ଦିନେ କାଣା କଲେ?
କାଣା କଲେ?
ଆଗ ସେହି ସମୟରେ ଗୌତମ ଋଷି ଶ୍ରେଷ୍ଠ ଯେ ଜାନ, ଗୋମାତାଙ୍କୁ ଯେ କରିଲେ ଆହା ଦିଗ୍ଧ ଭ୍ରମଣ। ଦିନେ ଗୌତମ ଋଷି ଗୋଟେ ଗୋମାତା ବେଲେ ଗାଈଟେ ଛୁଆ ଜନ୍ମ କରୁଥାଏ।
ହଁ। ହଇ ଗୋ।
ତ ଗାଈ ଯେତେବେଳେ ଛୁଆ ଜନ୍ମ କରୁଥାଏ, ଗୌତମ ଋଷି ଏନ୍ତା ଦେଖି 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 ତାଙ୍କୁ ଭ୍ରମଣ କରୁଛନ୍।
କରୁଛନ୍ କରୁଛନ୍।
ହଁ ହଁ।
ଯେତେବେଳେ ଭ୍ରମଣ କରୁଛନ୍, ଇ କଥାକେ ନାରଦ ମହର୍ଷି ଦେଖିଥିଲେ।
ଦେଖିଥିଲେ ଗୋ।
ଯଦି ଗୋଟେ ଗୋମାତା ଛୁଆ ଜନ୍ମ କଲା ସମୟରେ ଯିଏ ଯଦି ତାର ଭ୍ରମଣ କରିବା, ସେଟା ତିନି ବ୍ରହ୍ମାଣ୍ଡକୁ ସେ ଭ୍ରମଣ କଲା ସଙ୍ଗେ ସମାନ।
ହଁ, ସମାନ ସମାନ ସମାନ।
ତ ଗୌତମ ଋଷି ଗୋମାତା ଜନ୍ମ କଲା ସମୟରେ ସେ ଦିଗ୍ଧ ଭ୍ରମଣ କରିছে ବୋଲେ ସେ ତିନି
ହଁ।
ତିନିଥର
ବ୍ରହ୍ମାଣ୍ଡକେ ବୁଲିଲା ସଙ୍ଗେ ସମାନ। ସେ ଗୌତମ ଋଷିଙ୍କୁ ହିଁ ତୁମେ ଅହଲ୍ୟା ସୁନ୍ଦରୀ ଦେଇଦିଅ।
ସମାନ। ଦେଇଦିଅ ଦେଇଦିଅ।
ବୁଝିପାରୁଛ?
ହଁ,
ହଁ।
ତ ସୂର୍ଯ୍ୟଙ୍କୁ ବି ନେଇ ଦି, ଇନ୍ଦ୍ରକୁ ବି ଅହଲ୍ୟା ନେଇ ଦି।
ନେଇ ଦେ।
ଗୌତମ ଋଷି ତିନି ବ୍ରହ୍ମାଣ୍ଡକୁ ଭ୍ରମଣ କରିଛନ୍, ଗୋମାତାଙ୍କୁ ସେ ଭ୍ରମଣ କଲେ ଛୁଆ ଜନ୍ମ କଲା ସମୟରେ, ତାକୁ ଅହଲ୍ୟା ସୁନ୍ଦରୀ ତାଙ୍କୁ ଦେଇଦିଅ।
ହଁ,
ହଁ ହଁ।
ତ କ୍ରୋଧରେ ଜର ଜର ହେଇଗଲେ ଇନ୍ଦ୍ର ଏବଂ ସୂର୍ଯ୍ୟ।
ହଇ ଗୋ।
ଆମେ ବିବାହ ସିନା ନାଇଁ କରୁ, ଦିନେ ନା ଦିନେ ଆମେ ତାର ସଙ୍ଗେ ରମଣ କର୍ମ।
କର୍ମା।
ଇ କଥା ମନରେ ପାଞ୍ଚିଥିଲେ ଇନ୍ଦ୍ର ଏବଂ ସୂର୍ଯ୍ୟ।
ଇନ୍ଦ୍ର ଏବଂ ସୂର୍ଯ୍ୟ।
ଆଗ ସେହି ସମୟରେ ଦେଖ ଇନ୍ଦ୍ର ଦେବ ଜାଣ, ଅହଲ୍ୟା ସଙ୍ଗତେ ଦେଖ କରିଲେ ରମଣ। ଆଗ ସେହି ସମୟରେ ଦେଖ ଇନ୍ଦ୍ର ଦେବ ଜାଣ, ଅହଲ୍ୟା ସଙ୍ଗତେ ଦେଖ କରିଲେ ରମଣ। ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ, ଗୌତମଙ୍କ ଶାପରେ ଅହଲ୍ୟା ଯେ ପାଷାଣ ଯେ, ଗୌତମଙ୍କ ଶାପରେ ଅହଲ୍ୟା ଯେ ପାଷାଣ ଯେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ନନିଲ ଦିନେ ସୂର୍ଯ୍ୟଦେବ ଏବଂ ଇନ୍ଦ୍ର ଆସିକରି ଯେତେବେଳେ ଅହଲ୍ୟା ସଙ୍ଗେ ରମଣ କରିଛନ୍, ଗୌତମ ଋଷି କ୍ରୋଧରେ ଜର ଜର ହେଇକରି ଗୌତମ ଋଷି ଅଭିଶାପ ଦେଲେ ତାଙ୍କ ସ୍ତ୍ରୀ ଅହଲ୍ୟାଙ୍କୁ ଯେ ପାଷାଣ ହେଇଯାଇଥିଲେ।
ହଁ। ହଇ ଗୋ।
ଏ ନାନୀ, ତ ଇନ୍ଦ୍ରଙ୍କୁ ଅଭିଶାପ ଦେଲେ ଗୌତମ ଋଷି, ଯେହେତୁ ମୁଇଁ ଗୋଟେ ଋଷିମୁନିଙ୍କର ପତ୍ନୀକୁ ତୁମେ ହରଣ କରିଛ, ଯ ମୁଇଁ ତମକୁ ଅଭିଶାପ ଦଉଛେ ଇନ୍ଦ୍ର, ତମର ଦେହରେ ସହସ୍ର ଯୋନି ହେଇଯିବା।
ହଁ। ହଁ। ଦେଉଛେ। ହଁ।
ଇନ୍ଦ୍ରଙ୍କର ଦେହରେ ସହସ୍ର ଯୋନି ଥିଲା, ବୁଝିପାରୁଛ?
ହଇ ଗୋ।
ତ ଇ କଥାକେ ସହି ନାଇଁ ପାଇଲେ ଇନ୍ଦ୍ରଦେବ ଏବଂ ବ୍ରହ୍ମାଙ୍କର ପାଶକେ ଗଲେ।
ହଁ।
ମୁଇଁ ହଉଛେ ସ୍ୱର୍ଗର ରାଜା ହେଲେ ଇନ୍ଦ୍ର, ମୋର ଦେହରେ ସହସ୍ର ଯୋନି ଥିବା ବେଲେ ଲୋକ ମତେ ହସି ପକାବେ, ପ୍ରଭୁ ମତେ ଇ ଶାପ୍ୟର ମୁକ୍ତି କର ବୋଇଲେ। ତ ବ୍ରହ୍ମାଙ୍କର ଆଶୀର୍ବାଦ କାରଣରୁ ଋଷିର ଯେ ଶାପ୍ୟ ଆର୍ ପିତାର ଯେ ବାକ୍ୟ, ଋଷି ଯଦି ଅଭିଶାପ୍ୟ ଦେଇଛେ ସେଟା ଅକାଟ୍ୟ। ଯ ମୁଇଁ ତାଙ୍କୁ ଆଶୀର୍ବାଦ କରୁଛେ ତାଙ୍କୁ ଗୋଟେ ଜାଗାରେ ପରିଣତ ହେଇପାରିବା।
ହଁ।
ଯେନ୍ ସହସ୍ର ଯୋନି ଅଛି ତମର ଦେହରେ ସହସ୍ର ଆଖି ହେଇକରି ରହିବା, ନୟନ।
ହଁ ହଁ।
ନୟନ।
ତ ଇନ୍ଦ୍ରଙ୍କର ଦେହରେ ସହସ୍ର ନୟନ ଥିଲା, ବୁଝିପାରୁଛ?
ନୟନ।
ଗୌତମ ଋଷିଙ୍କର ଶାପ୍ୟରେ। ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ, ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଯାହା ଅଛି ପୁରାଣ ପ୍ରମାଣ ଯେ, ଯାହା ଅଛି ପୁରାଣ ପ୍ରମାଣ ଯେ, ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଏଟା ହେଲା ଆଜ୍ଞାଙ୍କର କଥା। ବୋଇଲେ ଗୋମାତା ଛୁଆ ଯଦି ଭ୍ରମଣ କର୍ମା ବୋଇଲେ କେନ୍ ପୁଣ୍ୟଟା ଅର୍ଜନ ହେବା?
ହଁ। ହଇ ଗୋ।
ଗୌତମ ଋଷି ଭ୍ରମଣ କରିଥିଲେ ବୋଲିକି ତାଙ୍କୁ ଅହଲ୍ୟା ସୁନ୍ଦରୀ ମିଳିଥିଲା।
ହଁ ହଁ।
ନ
ବୋଇଲେ ତିନ ପୁରକେ ଭ୍ରମଣ କଲେ ଯେତେ ପୁଣ୍ୟ ମିଲସି।
ପୁଣ୍ୟ ମିଳସି, ସେତେ ପୁଣ୍ୟ ଗୋମାତାଙ୍କର ଛୁଆ ଜନ୍ମ କଲା ସମୟରେ ଭ୍ରମଣ କଲେ ସେତେ ପୁଣ୍ୟ ମିଳସି, ବୁଝିପାରୁଛ ମାନେ?
ହଁ। ହଇ ଗୋ।
ତାପରେ ତୁମର କଥାଟେ କହିଦେମା ଆଇ ଘରେ କଥା।
ହଁ। ରଜବତୀ ସାତଟା ବାରେ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି ସେ କଥା କହ।
ରାଧା ଗୁରୁବାର ଦିନେ ପୁଷ୍ପବତୀ ହେଇଥିଲେ ବୋଲିକିରି ରାଧାଙ୍କୁ ଲକ୍ଷ୍ମୀବନ୍ତୀ କହେସନ୍।
ହଁ।
ତ 7ଟା ବାରରେ ନାରୀ ମାନେ ଯଦି ରଜବତୀ ହେବେ କାଇଁ ପୁଣ୍ୟ ଫଳ ମିଳିବା?
ହଇ ଗୋ। ହଁ ହଁ। ମିଲବା।
ଭାଗବତରେ ଜଗନ୍ନାଥ ଦାସ କହେ,
କାଇଁ ବୋଲି ଗୋ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହଁ ହଁ।
ପଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଅ, ମତେ ଉଦ୍ଧର ରାଧା ଧବ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳମୟ ହବ।
ଜୟ।
ଆନନ୍ଦ ଏକବାର।
ହରି ହରି ବୋଲ।
ଆଉ ପ୍ରେମ ସେ ଏକବାର।
ହରି
ହରି ହରି ବୋଲ। ଇହାଦେ ଆମର ପବିତ୍ର ଗାଁରେ ଆମର ସେ ହାର୍ଦ୍ଦିକ ସେ ବାଳକ ଉପଲକ୍ଷେ ଆମେ ଆଜି ସବୁ ସକାଳ ପୁଆ ତକ ଶାସ୍ତ୍ର କଥା ଆଲୋଚନା।
ହଁ। ହଁ ହଁ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ତନ୍ୟ। ବନ।
ଇ ଗାଁକେ ତମେ ଡୁଡୁକାନି ବୋଲିକରି ଆଜିଠାରୁ ବୃନ୍ଦାବନ ବୋଲିକରି।
କାଇଁ କା?
କାଣା କି ହସ?
ଓହେ ଗୋ, ଆମର କାଇଁ ନେ କାଇଁ ବାପ ଦାଦି କେତେ ଦିନ ଆମର ଗାଁ କେ ଡୁଡୁକା ବୋଲି ଦିଆହେଇଛେ।
ଡୁଡୁକା।
ଆରୁ ଇ ବୃନ୍ଦାବନ ବୋଲି କରି ଲେଖି ଦେବାଟା ତ କିଛି କଥା ନାଇଁ, ମଗର କି ତମର ଆଧାର କାର୍ଡ ବଦଲବା, ଭୋଟ ଫଟୋ ବଦଲବା, ଜମି ପଟା ବଦଲବା, ତମର
ହେତକି ଜିନିଷ କାଇଁ ବଦଲବ ଗୋ? ମୁଇଁ ସବୁଦିନ ଲାଗି ଗାଁକେ ବୃନ୍ଦାବନ କହୁଛେ।
ଓଏ।
ଶାସ୍ତ୍ରରେ କବି ପ୍ରମାଣ ଦେଲେ।
क्या बोलेंगे?
ଦିନେ ନାରଦ ମହର୍ଷି ଭଗବାନ ବିଷ୍ଣୁଙ୍କୁ ପଚାରୁଛନ୍ ଯେ ହେ ପ୍ରଭୁ ନାରାୟଣ, ତୁମେ କେନ୍ ଜାଗାତି ରହସ?
ହଁ।
ମୁଇଁ ତ ତିନି ପୁରକେ ଭ୍ରମଣ କରି କରି ଆସିଲି, ତୁମର ଜାଗାର ଠିକ ଠିକ ନା ନାଇଁ ନା।
ଆଚ୍ଛା, আমার ଜାସି ବେଲେ କେନା ତମ ଚମ୍ପଟ ମାରି।
ତ ଭଗବାନ ବିଷ୍ଣୁଙ୍କର କଥା, ନାରଦର କଥା ଶୁଣିକରି ବିଷ୍ଣୁ କାଁ କହିଲେ ନା, ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନಂ ହୃଦୟେନ ଚ।
ହଁ ହଁ।
ଯତ୍ର ଗାୟନ୍ତି ମଦ୍ଭକ୍ତା ଅହಂ ତିଷ୍ଠାମି ମୁଇଁ ଯୋଗୀମାନଙ୍କର ହୃଦୟ ଭିତରେ ନେଇ ରହେ କି ଏନ୍ତା ମନ୍ଦିର ଭିତରେ ମୁଇଁ ନାଇଁ ରହେ।
ହଇ ଗୋ। ନାରଦ।
ଯେନ୍ ଜାଗାରେ ମୋର ନାମ ଶୁଭୁଥିବା ସେ ଜାଗାରେ ମୁଇଁ ରହେସି ବୋଇଲେ।
ହଁ ହଁ।
ତ ଭଗବାନ ସକଳ ଘଣ୍ଟେ ନାରାୟଣ ଅନାଦି ପରମ କାରଣ। ତ ଭଗବାନ କୀଟ ପତଙ୍ଗ ଜୀବ ପରମ ସମସ୍ତଙ୍କର ହୃଦୟରେ ଭଗବାନ ଅଛନ୍ତି।
ହଇ ଗୋ।
ଭଗବାନ ଭକ୍ତଙ୍କର ପାଇଁ ହେଲେ ଭଗବାନ। ଆମେ ମାନୁଛୁ ବୋଲିକରି ଭଗବାନ, ନାଇଁ ମାନଲେ ସେଟା ବି ଛାଡ଼େ।
ଏ ମାସି ବୋଲି ଦିନେ ଯେ କରି ଦୁଇ ନମ୍ବର କରିଦେଲେ ହେଲେ ଭଗବାନ ନେ ବଲବା।
କିନ୍ତୁ ମଣିଷଙ୍କର ହେଲା କର୍ତ୍ତବ୍ୟ ଆଉ ଭଗବାନଙ୍କର ହେଲା ଇଚ୍ଛା।
ହଁ, ହଁ। ହଇ ଗୋ।
ତ ଆମେ ଆମର ଦାଦା ମାନେ କହୁଛନ୍ ଯେ ୟୁଟ୍ୟୁବ ନେ ଯେନ୍ତା ଦେଖିଛୁ ହେନ୍ତା ହିଁ।
ହଁ।
ୟୁଟ୍ୟୁବ ନେ ମୁଇଁ ଲାଖେଟା କମ ସେ କମ ବି 40,000ଟା ଶାସ୍ତ୍ର ଛାଡ଼ିଛେ। କେନ୍ ଶାସ୍ତ୍ର ଆପଣ ମାନେ ଶୁଣବା ଅଛି ମତେ ଫରମାଇଶ କରବ।
କରବେ ଯେ ଆମେ
ଆଉ ହଁ, ସେ ହିସାବେ ଦରମା ଯେନ୍ତା ଆମର ଦାଦା ଜଣେ ଲେଖି କରିଦେଲେ, ରାଧାକେ କିଏ ଅଭିଶାପ୍ୟ ଦେଇଥିଲା ଯେ ମର୍ତ୍ତ୍ୟରେ ଜନ୍ମ ହୋଇଥିଲେ? କୃଷ୍ଣ ରାଧାକେ
ସଂକେତ
ସଂକେତ ଦେଇଥିଲେ ତୁମ ରୂପକେ ତୁମ ପୁରକେ ଜିମି ଜିମି ବୋଲି। କଲି କରି ଚନ୍ଦ୍ର ବୋଲିପୁରେ ସେଣ୍ଟେନ୍ସ ନେ ବନାବାର ନା ଗୋ ଆଗରଟା ପଛେ।
କହ ସେଟା
ଚନ୍ଦ୍ରପୁରେ ରହିଥିଲେ।
ହଁ।
ସେ ପୂର୍ବ ଜନ୍ମରେ ସେ କିଏ ଥିଲେ ଯେ ପୂର୍ବରେ ତାଙ୍କର ନାମ କଣ ଥିଲା, ସେ କାହାର ଝିଅ ଥିଲେ?
କଣ ଥିଲେ ଇ ଆମର ବୋଦାର କଥା, ବୋଦା।
ରାଧା ରାଧା। କିଏ ଶାପ୍ୟ ଦେଲା ଯେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲେ?
ହଁ।
ଇଟା ଇ ଦେଇଥିବା କେବଳ।
କିଏ ଗୋ?
ଆମର ଗାଁର ଡୋଟିଆ।
ହୁଁ, ତୋର ଗାଁ ଡୋଟିଆ ଦେବା।
ବୋଲେ ଏ ଲୋକ ବେଶୀ ସାପ ରଖିছে, କିନ୍ତୁ ତାର କ୍ୱାର୍ଟର ଗୋଟେ ଯିବୁ ଯେ ଖାଲି
ସାପ୍ୟ ଅଭିଶାପର କଥା କହୁଛନ୍।
ରାଧାଙ୍କର ପୂର୍ବ ଜନ୍ମ କହେମା।
ହଁ ହଁ।
ପୂର୍ବରେ ରାଧା କିଏ ଥିଲେ ଆଉ ମର୍ତ୍ତ୍ୟମଣ୍ଡଳରେ ସେ କେନ୍ତା କରି ଜନ୍ମ ହେଲେ?
ହଇ ଗୋ। ଜନ୍ମ ହେଲେ।
ଏକା ପାରେକେ ଦୁଇଟା ପ୍ରଶ୍ନ ବୁଝେଇ କରି କହ।
ହଁ ହଁ।
ଏକ ଗୋଲି ମେ ଦୋ ଶିକାର।
ହି ଶୁଣ ଲୋ ନନନ୍ଦେ,
ହଁ।
ଦେଇ କରି ମନ।
ସତରେ ନା କଣ ମ?
ଶୁଣ ଲୋ ନନନ୍ଦେ, ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନ୍ମ। ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ, ଶୁଣ ଲୋ ନଣନ୍ଦେ ଦେଇ କରି ମନ, ଶୁଣ ଲୋ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନ୍ମ। ହୋ ମୋର ନଣନ୍ଦେ ଶୁଣ।
କହୁଛି ରାଧା ପୂର୍ବ ଜନମ। ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ। ନନୀଲ, ରାଧା କେବଳ ଦ୍ୱାପର ଯୁଗରେ ଜନ୍ମ ନେଇ ଦିନେ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁ ତାଙ୍କର ଶରୀରକୁ ଦୁଇ ଭାଗ କଲେ।
ହଁ ହଁ ହଇ ଗୋ।
ତ ବାମ ଭାଗରୁ ଜନ୍ମ ହେଲେ ରାଧା, ଡାହାଣ ଭାଗରୁ ଜନ୍ମ ହେଲେ କୃଷ୍ଣ।
ହଁ। କୃଷ୍ଣ।
ଦ୍ୱାପର ଯୁଗେ ଗୋଟେ ବୃନ୍ଦାବନ ଥିଲା।
ହଁ।
ସେ ବୃନ୍ଦାବନରେ ରାଧାକୃଷ୍ଣ ଯେନ୍ତା କେଲି କରୁଥିଲେ, ବୈକୁଣ୍ଠପୁରରେ ଠିକ ସେନ୍ତା ଆଉ ଗୋଟେ ବୃନ୍ଦାବନ ଥିଲା।
ହଇ ଗୋ। ହଁ ହଁ।
ଥିଲା।
ସେ ବୃନ୍ଦାବନର ନାମ ହେଲା ଗୋଳକ ବୃନ୍ଦାବନ।
ବନ।
ପୁରା ଏନ୍ତା ଗୋଲ ଥିଲା ହେବା ଗଣ୍ଡ।
ତାର ନାମଟା ଥିଲା ଗୋଳକ ବୃନ୍ଦାବନ।
ହଇ ଗୋ।
ତ ସେଇ ଗୋଳକ ବୃନ୍ଦାବନରେ ରାଧାକୃଷ୍ଣ କେଲି କରୁଥିଲେ।
ହଁ ହଁ।
ଦିନେ ଭଗବାନ ଶ୍ରୀକୃଷ୍ଣ 16,000 ଗୋପ ନାରୀ ଭିତରୁ ବ୍ରଜ ବାଲିବଲିଙ୍କର ଗୋଟେ ସଖୀ ସଙ୍ଗେ ଲୀଳା କରୁଥିଲେ।
ହଇ ଗୋ।
ତ ଏଇ କଥାକେ ଦେଖିକରି ରାଧା ସହି ନି ପାଇଲେ।
ହଁ।
ମୁଇଁ ଥାଉ ଥାଉ ଭଗବାନ ଶ୍ରୀକୃଷ୍ଣ ଅନ୍ୟ ସଖୀ ସଙ୍ଗେ ଲୀଳା କରୁଛନ୍।
ହଇ ଗୋ।
କ୍ରୋଧରେ ଜର ଜର ହେଲେ ଆଉ କୃଷ୍ଣଙ୍କୁ କଟୁ ବାକ୍ୟ କହୁଥିଲେ।
ହଁ।
ଇ କ୍ରୋଧରେ ଜର ଆଣିଲା।
ଟେନସନ ହେଇଗଲେ ଗୋ ରାଧା।
ହଁ, ଜର ଜର ପୁରା।
ହଁ, ତ କ୍ରୋଧ ହେଇଗଲେ ଆଉ କୃଷ୍ଣଙ୍କୁ ଯେତେବେଳେ ଗାଲି କରୁଛନ୍, ଆଗ ସେହି ସମୟରେ ଦେଖ ସୁଦାମା ଯେ ଜାଣ, ସହି ନ ପାରିଲେ ଦେଖ ଭକ୍ତ ଭଗବାନ।
ହଇ। ହଁ ହଁ।
ସେହି ସମୟରେ ଦେଖ ସୁଦାମା ଯେ ଜାଣ, ସହି ନ ପାରିଲେ ଦେଖ ଭକ୍ତ ଭଗବାନ। ସେତୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ବୁଝାଇ କହୁଛି ତତେ ଇ ପୁରାଣ ବିଧାନ। ହୋ ହୋ ଲା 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 ଲା। ଶୁଣଲ ନଣନ୍ଦେ ଦେଇ କରି ମନ, ଶୁଣଲ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ରାଧା କଟୁବାକ୍ୟ କହିଲେ,
ହଁ।
କହିଲେ।
କୃଷ୍ଣଙ୍କର ପରମ ଭକ୍ତ ପରମ ସଖା ହେଲେ ସୁଦାମା।
ହଇ ଗୋ।
ହଁ।
ସୁଦାମା ସହି ନେଇ ପାରି କରି ରାଧାଙ୍କୁ ବହୁତ ଗାଳି କଲେ।
ହଁ ହଁ। କଲେ ଗୋ।
ମୋର ଆରାଧ୍ୟ ମୋର ମିତ୍ରକୁ ତୁମେ କାହିଁକି ଗାଳି କରୁଛ?
ହଁ।
ମୁଁ ଏଇ କଥା ସହି ନେଇ ପାରେ, ମୁଁ ତମକୁ ଅଭିଶାପ୍ୟ ଦଉଛେ, ତୁମେ ଯେନ୍ କଟୁବାକ୍ୟ କହିଛ କୃଷ୍ଣଙ୍କୁ, ତୁମେ ମାନବ ଶରୀରରେ ତମେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେବ।
ହଇ ଗୋ। ହଁ ହଁ।
ଯ ଯ ଯ ଏ ତମେ ମାନେ ହେଇକରି ଜନ୍ମ ହେବ।
ତ ସୁଦାମାଙ୍କର ଅଭିଶାପ୍ୟ ଯେତେବେଳେ ରାଧାଙ୍କୁ ପଡ଼ିଗଲା, ମର୍ତ୍ତ୍ୟମଣ୍ଡଳରେ ମାନବ ଶରୀର ଧରିକ ଜନ୍ମ ହେଲେ।
ହଁ। ହଇ ଗୋ।
ବୋଇଲେ ରାଧା ଖାଲି ଦ୍ୱାପର ଯୁଗରେ ନେଇ ଜନ୍ମ ହିଁ ଅନନ୍ତ ଯୁଗରୁ ଜନ୍ମ ହେଇଛନ୍।
ଜନ୍ମ ହେଇଛନ୍।
ତ ସୁଦାମାଙ୍କୁ ରାଧା ମଧ୍ୟ ଅଭିଶାପ୍ୟ ଦେଲେ, ତୁମେ ଯେନ୍ତା ମତେ ଅଭିଶାପ୍ୟ ଦଉଛ, ମୁଇଁ ବି ତୁମକୁ ଅଭିଶାପ୍ୟ ଦଉଛେ, ତୁମେ ଗୋଟେ ରାକ୍ଷସ କୂଳରେ ଜନ୍ମ ହେବ।
କାଇଁ ବୋଲି ଗୋ? ହଁ। ହଇ ଗୋ।
ହଁ,
ସୁଦାମା କେନ୍ ରାକ୍ଷସ ହେଇକରି ଜନ୍ମ ହେଇଥିଲା
କେ ଜାନି ଗୋ?
କେନ୍ ରାକ୍ଷସ?
ତୁମେ ନାଇଁ ଜାଣି?
ଆହା।
ମୁଇଁ କେ ରାକ୍ଷସ ପାଇକେ, ମୁଇଁ କେ ରାକ୍ଷସ ଯେ ରାକ୍ଷସ ସଙ୍ଗର କଥା ଜାନବି କେ?
ଚନ୍ଦ୍ରଚୂଡ଼, ଅନ୍ୟ ନାମ ହେଲା ଜଳନ୍ଧର।
ହଁ। ହଇ ଗୋ।
ଜଳନ୍ଧର ରାକ୍ଷସ ହେଇକରି ପୁଣି ଥରେ ସୁଦାମା ଜନ୍ମ ହେଇଥିଲେ ରାଧାଙ୍କର ଅଭିଶାପରେ।
ହଁ ହଁ।
ତ ରାଧା କାହାର ଗର୍ଭରେ ଜନ୍ମ ହେଲେ?
କାହାର ଗର୍ଭରେ?
ରାଧା ଏଇଟା ନାନା ପୁରାଣରେ ନାନା ମତ।
ହଁ।
ହରିବଂଶରେ ରାଧାଙ୍କର ଜନ୍ମ ଅଲଗା ଅଛି,
ହଇ ଗୋ।
ତାପରେ ବ୍ରହ୍ମବୈବର୍ତ୍ତରେ ରାଧାଙ୍କର ଜନ୍ମ ଅଲଗା ଅଛି, ଅନ୍ୟ ଅନ୍ୟ ପୁରାଣରେ ଅନ୍ୟ ଅନ୍ୟ ମତ ଅଛି।
ଅଲଗା ଅଛି। ହଁ ହଁ।
ତ ରାଧା କାହାର ଗର୍ଭରେ ଜନ୍ମ ହେଲେ ବ୍ରହ୍ମବୈବର୍ତ୍ତ ପୁରାଣର କଥା କହୁଛନ୍ତି।
କାହାର ଗର୍ଭ? ହଁ।
ଆଗ କଳାବତୀ ଗର୍ଭେ ଦେଖ ରାଧା ହେଲେ ଜନ୍ମ, ଶୁଣ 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 ଲୋ ମୋର ନଣନ୍ଦେ କାଳରୁ ଅସୁନ୍ଦରୀ ଥିଲେ ପୁଣ। ଆଗ ମଞ୍ଜୁଷା ଏକ ତିଆରି କଲେ, ମତେ ଦେଲେ ଭରି ସମୁଦ୍ର ଭିତରେ ନନି ଓ ଦେଲେ ମତେ ଠେଲି। ହୋ ହୋ ଲା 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 ଲା। ଶୁଣ ଲୋ ନଣନ୍ଦେ ଦେଇ କରି ମନ, ଶୁଣ ଲୋ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ। ନନୀଲ, ତ ଯେତେବେଳେ କଳାବତୀ ଗର୍ଭରେ ଜନ୍ମ ହେଲି, ଜନ୍ମ କାଳରୁ ମୁଇଁ ଅସୁନ୍ଦରୀ ଥିଲି।
ପୁତା
ମୋର ମା ବାପା ମତେ ଅସୁନ୍ଦରୀ ବୋଲିକରି ଗୋଟେ ମଞ୍ଜୁଷା ତିଆରି କରି କରି ମଞ୍ଜୁଷା ଭିତରେ ଭରି କରି ମତେ ସମୁଦ୍ର ଭିତରେ ଠେଲି ଦେଲେ।
କଲେ ଠେଲି ଦେଲେ, ଠେଲି ଦେଲେ।
ଇଏ ସୁରନନୀ, ତାପରେ ମର୍ତ୍ତ୍ୟମଣ୍ଡଳର କଥା ବି ତମକୁ ବୁଝେଇ କରି କହିଦଉଛେ।
ହେବା ହେବା ଠେଲି ଦେଲେ।
ତ ସେଇ ପରସନ ପରସନ
ଅରମର କର ଚର ବର ଗା ମଚକର
ହେ ସୁରନାନୀ, ରାଧାଙ୍କର ପୂର୍ବ ଜନ୍ମ ସରିଯାଇଛି।
ହଁ ହଁ।
ରାଧା ପୂର୍ବ ଜନ୍ମରେ ଗୋଳକ ବୃନ୍ଦାବନରେ ଭଗବାନ ବିଷ୍ଣୁଙ୍କର ବାମ ଅଙ୍ଗରୁ ଜନ୍ମ ହେଇଥିଲେ।
ହଇ ଗୋ।
ତେଣୁକରି ରାଧାଙ୍କୁ ବାମାଙ୍ଗୀ କୁହାଯାଏସି।
କୁହାଯାଏସି।
ବାମାଙ୍ଗି ବି ବଲସନ୍।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମୋର ଆଦ୍ୟ ଜନମ।
ହଁ ହଁ। ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ମଣ୍ଡଳେ।
ଏ ମା ପାରୁସେ ରହିଲେ ହୋ ନନୀ କେଲି ଆରମ୍ଭୁଲେ। ବଟମୂଲେ କଲେ କେଲି, ବଟମୂଲେ କଲେ କେଲି ନଣନ୍ଦେ ହୋ। ବୁଝାଇ କହୁଛି ତତେ, ବୁଝାଇ କହୁଛି ତତେ ନଣନ୍ଦେ ହୋ। ନନିଲ, ଏଇଟା ଅନ୍ୟ ପୁରାଣର ମତ ବୁଝେଇ ଦଉଛେ।
ହଁ ହଁ।
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ।
ଦେଇ। ପିତା ଅଟଇ।
ଆଗ ସୁପ୍ରଭା ବୋଲିଣ ମାତା ମୋହର, ଆର୍ ଶୁକ୍ଲସେନ ଅଜା ଅଟେ ମୋହର।
ହଁ ହଁ।
ଆଗ ମାତା ମୋର
ତପ।
ତପ କଳା, ଆଗ ତପେ ତ ସହଇ ବର ଦେଲେ ବିହି।
ହଁ ହଁ।
ସୁରୁନନୀ ହେଲେ ବାରଟି ଦୁହିତା ହେଲା। ଯେତେବେଳେ ଜନ୍ମ ହେଲି 11 ଭଉଣୀ ଥିଲେ ଆମ ଘରେ।
ହଁ।
ହଁ।
ନନିଲ, ତ ସମସ୍ତେ ସୁନ୍ଦରୀ ସୁନ୍ଦରୀ, ଅସୁନ୍ଦରୀ ବୋଲିକରି ଯେତେବେଳେ ସମୁଦ୍ର ଭିତରେ ମତେ ଠେଲି ଦେଲେ, ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ।
ହଇ ଗୋ। ହଁ ହଁ।
ନନୀ ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ମୁହିଁ। ରହି।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଯେତେବେଳେ ସୂର୍ଯ୍ୟ ଦେବତା ଉଦିକରି ପୂର୍ବ ଦିଗରେ ଉଦୟ ହେଲେ, ଅସୁନ୍ଦରୀ ଦିଶୁଥିଲି, ପଦ୍ମା ଫୁଲ ଯାଇକରି ମୁଇଁ ରହିଥିଲି।
ହଁ। ହଇ ଗୋ। ହଁ ହଁ।
ତ ସୂର୍ଯ୍ୟ ଦେବତାଙ୍କର ଯେତେବେଳେ କିରଣଟା ମୋର ଦେହରେ ବାଜିଗଲା, ମୋ ଦେହଟା ସୁନ୍ଦର ହେଇଗଲା।
ବାଜି ଯାଇଛି। ହଁ ହଁ।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ବୃଷଭାନୁ ଗଲେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ।
ଦେଖିଲେ।
ଆଗ ଘରକୁ ତା ନେଲା ଗୋ ଚଞ୍ଚଳାକୁ ଦେଲା।
ଦେଲା।
ହେଲେ ଚଞ୍ଚଳାନନ୍ଦ ହୋଇଲା,
ଏ ସାହୁ ଶୁଣୁଛ?
ଲେଲପୁ ଲେଲପୁ ଲେଲପୁ।
ହେଲେ ଚଞ୍ଚଳାନନ୍ଦ ହୋଇଲା।
ଏ ସିଂହ।
ବୃଷଭାନୁ ତାଙ୍କ ରାଣୀ ହେଲେ କୀର୍ତ୍ତିଦା।
ହଁ।
ତାଙ୍କର ଘରେ ପୁଅ ଝିଅ ନେଇ ହତି।
ହଇ ଗୋ।
ତାଙ୍କର ରାନୀ କିଚକିଚା।
କୀର୍ତ୍ତିଦା।
କୀର୍ତ୍ତିଦା।
ମୁଇଁ କିଚ।
ଯେତେ ଧନ ସମ୍ପତ୍ତି ଅର୍ଜିଥିଲେ, ଯଦି ପୁଅ ଝିଅଟେ ନେଇଥିବେ ବୋଲେ କିଏ ଉପଭୋଗ କରେ?
ହଁ ହଁ।
ତ ରାଜାଙ୍କୁ କହିଲେ ଯେ ଭଗବାନ ବିଷ୍ଣୁଙ୍କର ପୂଜା କର, ନିହାତି ଭାବରେ ଆମ ଘରେ ପୁଅ ଝିଅଟେ ହେବେ।
ହଇ ଗୋ। ହଁ ହଁ।
ନନୀର ବାପା, ନନୀର ବାବା ସେ ବୋଲୁଛେ ଗୋ। ଯେ ଇ ତ୍ରିନାଥ ମେଲା ମୁଲି ଗୋଟେ କରି ଦେଖୁন ହୋ ବାବୁ, ନନୀ ଗୋଟେ ହେବା ହେଲେ ତମେ ଖାଲି।
ନନୀର ମା।
ତ ବୃଷଭାନୁ ରାଜା ବିଷ୍ଣୁଙ୍କର ପୂଜା କରିବା ପାଇଁ ଯେତେବେଳେ ବିଷ୍ଣୁ ପୂଜା କରିଛନ୍, 108ଟା ପଦ୍ମ ଫୁଲ ଚଢଉଛନ୍, ସେତିକି ବେଳେ ସୁଦାମାଙ୍କର ଅଭିଶାପରେ ରାଧା ଯୋଗମୟୀ ଶକ୍ତିମୟୀ ପଦ୍ମ ଫୁଲରେ ଜନ୍ମ ହେଲେ।
ହଁ। ହଇ ଗୋ। ହଁ। ଜନ୍ମ ହେଲେ ଗୋ।
ପଦ୍ମ ଫୁଲରେ ଯାଇକରି ରହିଛନ୍।
ହଁ ହଁ।
ତ ପାଞ୍ଚ ଭୂତରେ ଆମର ଶରୀରଟା ତିଆରି।
କେନ୍ କେନ୍ ଭୂତ ଗୋ?
ଆକାଶ, ପବନ, ମାଟି, ବାୟୁ, ଅଗ୍ନି, ଜଳ।
ହଁ।
ଇ ପାଞ୍ଚଟା ଭୂତରେ ଆମର ମଣିଷଙ୍କର ଶରୀରଟା ତିଆରି। ଆଉ ଇ ପାଞ୍ଚଟା ଭୂତରେ ପାଞ୍ଚଟା କନ୍ୟା ମଧ୍ୟ ଜନ୍ମ
ନିର୍ମାଣ ହେଇଛି, ନିର୍ମାଣ।
ମା ଗୋ, ପାଞ୍ଚଟା ଝିଅ ବି ଜନ୍ମ ହେଇଛନ୍।
ହେଇଛନ୍। ହଁ, ମା ବିନା ମାଙ୍କର ଗର୍ଭରେ ଜନ୍ମ ହେଇଛନ୍।
କିଏ କିଏ ଗୋ ସେଇଟା?
ଦେଖ, ବ୍ରହ୍ମବୈବର୍ତ୍ତ ପୁରାଣ କହିଲା କଲାବତୀ ଗର୍ଭରେ,
ହଁ ହଁ।
ହଁ,
ହରିବଂଶ ଭାଗବତ କହିଲା, ହରିବଂଶ କହିଲା ଯେ ମଞ୍ଜୁଷା ଭିତରେ ପଦ୍ମ ଫୁଲରେ ଜନ୍ମ ହେଲା।
ଯେ ମଞ୍ଜୁଷା ଭିତରେ
ହଁ ହଁ।
ଜନ୍ମ ହେଲା।
ତ ଅଚ୍ୟୁତାନନ୍ଦ ମହାପୁରୁଷ କବି ପ୍ରମାଣ ଦେଲେ।
ହଇ ଗୋ।
ହଁ,
ତ ଆକାଶରୁ ଜନ୍ମ ହେଇଥିଲେ ଶକ୍ତିମୟୀ ଯୋଗମୟୀ ରାଧା,
ହଁ।
ରାଧା,
ହଇ ଗୋ।
ପବନରୁ ଜନ୍ମ ହେଇଥିଲେ ମାଳତୀ କନ୍ୟା,
ମାଳତୀ କନ୍ୟା,
ହଁ ହଁ।
ଅଗ୍ନିରୁ ଜନ୍ମ ହେଇଥିଲେ ଯାଜ୍ଞସେନୀ
ହଁ,
ଯାଜ୍ଞସେନୀ।
ଦ୍ରୌପଦୀ,
ଦ୍ରୌପଦୀ,
ହଁ।
ଭୂମିରୁ ଜନ୍ମ ହେଇଥିଲେ ଭୂମିସୁତା ମା ସୀତା ଦେବୀ,
ହଇ ଗୋ। ହଁ।
ସୀତା ଦେବୀ,
ଜଳରୁ ଜନ୍ମ ହେଇଥିଲେ ମା ଲକ୍ଷ୍ମୀ।
ଲକ୍ଷ୍ମୀ।
ଇମାନେ କାହାର ଯୋନିରୁ ଜନ୍ମ ନେଇ, ଅଜନି
ହଁ।
ଆରୁ ଛତିରୁ ଜନ୍ମ ହେଲେ କୀରା।
ସମ୍ଭୂତା।
କିରା।
ତ ଯେତେବେଳେ ଜନ୍ମ ହେଲି, ପଦ୍ମଫୁଲରୁ ଉଠେଇକି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହଁ। ଦେଲେ ଗୋ।
କିଏ? ବୃଷଭାନୁ ରାଜା।
ହଁ ହଁ।
ନନୀ ହୋ, କନକ ମୁକୁର କାନ୍ତି, ଛୁଆ ବେଲେ ମତେ କାନ୍ତି ବୋଲି ନାମ ଦେଇଥିଲେ।
ଓ କାନ୍ତି। ଦେଇଥିଲେ ଗୋ।
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ
କାନ୍ତି। ହଁ ହଁ। ଜଙ୍ଗା। ହଇ ଗୋ।
ହେବାରୁ
ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ରାଧିକା।
ରାଧିକା
ଆଗ ରାଧିକା ବୋଲିଣ ନାମ ମୋହର, ନନୀ ହୋ ଦେଇଗଲେ ଗୋ ଦୁର୍ବାସା ମୁନିବର।
ମୋହର। ବର।
ଏ ମା ରାଧିକା ବୋଲିଣ ନାମ ମୋହର ଗୋ ଦେଇଗଲେ ଗୋ ଦୁର୍ବାସା ମୁନିବର।
ମୁନିବର।
ଗେଲେ ଇଲୋ ହେଲେ କହିଦେଲି ଜନ୍ମ ମୋହର। ନନୀଲ ଶୁଣବ, ଏ ଶୁଣ ନନୀ, ତ ଏଇଟା ହେଲା ମୋର ଜନ୍ମର କଥା।
ହଁ। ହଇ ଗୋ। ହଁ ହଁ ବୋହୁ। ହଇ ଗୋ।
ଜନ୍ମର କଥା ସରିଯାଇଛି, ଆଉ କାଣା କହିବ କହ।
ସରିଯାଇଛେ। ଏ ବୋହୁ, ତମେ ଜନ୍ମ ହେବାର ସିନା ହେଲ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ତମକେ ପ୍ରକୃତ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହୁଁ ହୁଁ
ରଜବତୀ ହେଲା ସମୟରେ କାଇଁ ବାର, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା ଟିକେ କହ ତ।
ଏ ମାଇ ବତିର କଥା
ଜନ୍ମ କହିଲେ ଲୋକ ଜନ୍ମ ପଚରାଲେ ଯେ ସେ କର୍ମ ମତେ ପଚରୁଛ।
ହଁ
ବୋଲେ କାଁ ଯେ ପଚରୁଛେ।
ହେ
ବାବୁ ଲୋକର ଜନ୍ମ, ଟୁକି ଲୋକର କର୍ମ କେ ନି କରି ଶୁଭ ମୁହୂର୍ତ୍ତ ବାହାର କରସନ୍, ବିହା କରସନ୍, କର୍ତ୍ତା କରସନ୍, ଯେନ୍ଟା ଶୁଭ ହେତି
ହଁ ହଁ
ହଁ ହଁ।
ଜୁହାର ଗୋ ହେବ।
ପୁତ୍ରା ବାବା ପରୁଆ ପିଲା ଗୋଟେ ହେବା, ତମକେ ବାସି ଖାଇବ।
କାଁ ଯେ ଆ ଖା ଖା ଫାକ୍ କରିଥିସ, ବେମରିଆ ପିଲାଟେ ଗୋଟେ। ହେ ସୁରନାନୀ, ଆଚ୍ଛା ତୁମର କଥାଟେ କହିଲି,
ପୁରା ବେମାର। ହଁ। ହଇ ଗୋ।
ଆଜ୍ଞା ମାନେ ଆମର ଲେଖିକରି ଦେଇଥିଲେ, ଆଜ୍ଞାଙ୍କର କଥା ଟିକେ କହମା, ତାପରେ କର୍ମକେ ଧର୍ମା। ଗୋଟେ ସିଆଡ଼ୁ ଗୋଟେ ଇଆଡ଼ୁ ଯିବା।
ଇଆଡୁ ଗୋଟେ ଯିବା, ଇଆଡୁ ଗୋଟେ ଯିବା, ଆରୁ ସେଆଡୁ ଗୋଟେ ଯିବା।
ହୁଁ
ତତେ ଲାଜ ନି ମେ ପର ଗାଡ଼ସା।
କି କାଣା ବୁଝିଲୁ ଯେ ଆହା କରୁଛି।
ହଁ, ବୋଇଲେ ସେଇ ଆମର ଦୋସ୍ତ କେନି ଗୋ ବୁଝା ବୁଝି ହେସୁନ ଆମେ ଦିନେ। ବୋଇଲେ ମୁଇଁ ସିଲସିଲି ପାରିଲେ ସେ ରାଖି
ଅଣ୍ଡିରା ପୁରୁଷ ହୋଇ ସଭାରେ ନାଚୁଛ କାହିଁ, କଥା କହ ବୁଝାଇ, କେଉଁ ପୁରାଣେ ଅଛି କହ ବୁଝାଇ।
ହଁ। ରହି। ଏ ମା, ତମେ ଏରା ପିଲା ହେଇକରି କାଏଁ ଯେ ନାଚୁଛ, ଏ କଥା ପଚରୁଛନ୍।
ଅଣ୍ଡିରା ପିଲା ନାଚୁଛ ତମେ କି ପାଇଁ, ଯଦି ନାଚିଛ ସଭାରେ ବୁଝାଇ କହିବ।
ଇ ଆମକୁ ଇ ଗାଁ ଲୋକ କିଏ କହିବେ ଯେ ଆମେ ଅଣ୍ଡିରା ପୁଅ ବୋଲିକିରି?
ଏ ମା ମୋକେ ତମକେ ତ ନାଇଁ, ତମେ ତ ଠିକ ଲାଗୁଛି ନା, ତମର ନନୀକେ ଟିକେ ମୋକେ ଡାଉଟ ଲାଗୁଛି।
ମୁଇଁ ପୁରୁଷ ପିଲା ଲେଖେ ଦିଶୁଛି
ତକେ ତମେ
କେନ୍ତା?
ବୋଇଲେ ତମର ନନୀ ତାର ଥୁତମାରି ଇଟା କହି ଦଉଛେ ନା ଗୋ ଲିପଷ୍ଟିକ।
ଆସ ଗୋ ଆମର ଘରକେ, କେଁ ଲାଜୁଛ ଆମକେ?
ହଁ। ଆମକେ।
ଆମର ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମାକେ।
ମାକେ।
କାଇଁ ଚମକୁଥିସ ଗୋ।
ଏଟା ଚମ୍ପା।
ହଁ, ଏଇଟା ହଉଛି ସେ ଯୁଗର କଥା।
ହଁ।
ହିମା ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନାମା।
ହଏ।
ଭାଗବତେ ରହିଅଛି ଅନାରେ ବନା ତା ନା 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 ନା।
ଏ ରସ।
ହେଟା ଧର ଗୋ। ସୋର ନେ ଥିଲା ବାରି ହେଉତି ସଜି। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନାମା।
ହଁ।
ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ଭାଗବତେ ରହିଅଛି ଅନାରେ ବନା ତା ନା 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 ନା।
ଏ ରସ।
ଶୁଣୁଥ ମନ ଧ୍ୟାନ ଦେଇ କରି।
କହ ଗୋ।
ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନାମା। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ଏ ନନୀ।
ହଁ।
ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ, ବିଷ୍ଣୁ ହେଲେ ନାରୀ ପୁଣ, ସୁଧା କରିଲେ ବଣ୍ଟନ। ତ୍ରେତୟା ଯୁଗରେ ଜାଣ, ଶିବ ହେଲେ ନାରୀ ପୁଣ ଗୋ, ରାବଣ ସଭାରେ ଜାଣ। ସ୍ତ୍ରୀ ବେଶ ହୋଇ ନାଚିଥିଲେ ରେ ଅନା ତା ନା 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 ନା। ଏ ରସ। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନାମା। ରସକୁ ଚିହ୍ନେ ରସିଆ, ସୁନାରୀ ଚିହ୍ନିଛେ ସୁନା ଗୋ। ନନୀ ଲୋ।
ହଁ, ହଁ।
ସତ୍ୟ ଯୁଗରେ ସମୁଦ୍ର ମନ୍ଥନ କାଳରେ ଅମୃତ ବି ଜନ୍ମ ହେଲା, ବିଷ ବି ଜନ୍ମ ହେଲା।
ହଇ ଗୋ। ଜନ୍ମ ହେଲା।
ତ ଅମୃତକେ ଯେତେବେଳେ ଛଡ଼େଇ ନେଇ ଯାଇଛନ୍ ଦାନବ ମାନେ, ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କଲେ।
ହଁ। ହଇ ଗୋ। ହଁ, ହଁ।
ନାରୀ ରୂପ।
ଧର।
ଆଉ ନୃତ୍ୟ କରି କରି ଅମୃତ ଛଣେଇ ଆଣିକରି ଦେବତା ମାନକେ ଦେଇଥିଲେ।
ହଁ, ହଁ।
ତ ସତ୍ୟ ଯୁଗରେ ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ ବିଷ୍ଣୁ।
ହଇ ଗୋ।
ଓଡ଼ିଶୀ ନାଇଁ ଜାନେ। ଖାଲି ପୁରାଣ ଜାଣସି।
ହଁ, ଦେଖମା ଦେଖମା, ଟ୍ରାଏ କର୍ମା ଆଜ୍ଞା, ଓଡ଼ିଶୀ ଗାମା ଗାମା ଗାମା।
ହେ ସୁରନନୀ, ତ୍ରେତୟା ଯୁଗରେ ମହାଦେବଙ୍କର ପ୍ରିୟ ଭକ୍ତ ହେଲେ ରାବଣ।
ଓ। ରାବଣ।
ରାବଣର ସଭାରେ ଦିନେ ନୃତ୍ୟ କରୁ ବାଲେ କେ ତମେ ମନ କରୁଛ, ବାଲ ଖରାପ ହେଇଗଲା। ଆଚ୍ଛା, ବାଲେ କାଣା ଅଛି କୁହ।
ଯେନ୍ତା ମାରୁଛନ୍ତି କାକର ଘୁତରେ ଯିବା ଗୋ।
ହଁ, ଗାଗର ଜାଗର ମାରି ଦିଅ ଆଜ୍ଞା, ବାଲ କେ ଛାଣି କରି ମାର ଯେ ଜୀବନ ସେ ନାଇଁ ମାର।
ବାଲ କେ ଛାଣି କରି ଯେନ୍ ବି ପଇସା ମାର।
ଯେନ୍ ବି ମାରି ପାର, ବାଲକେ ଛାଣି ଦିଅ ଆରୁ।
ନାଇଁ, ବାଲ ତି ନାଇଁ ଗୋ।
ମୁଇଁ ତ ଏମିତି।
ତ ତ୍ରେତୟା ଯୁଗରେ ମହାଦେବ ରାବଣର ସଭାରେ ନୃତ୍ୟ କରିଥିଲେ, ତାଣ୍ଡବ ନୃତ୍ୟ, ନାରୀ ବେଶ ଧାରଣ କରି କରି।
ହଇ ଗୋ। ହଁ, ହଁ।
ଦ୍ୱାପର ଯୁଗରେ ଇହାଦେ କିଏ ନାଚିଥିଲେ?
କିଏ ଗୋ?
ଆଗ ଦ୍ୱାପର ଯୁଗରେ ଜାଣ, ଗୃହ ନାରୀ ଅର୍ଜୁନ ମା, ଗୃହ ନାରୀ ଅର୍ଜୁନ। ପଞ୍ଚ ପାଣ୍ଡବ ଦିନେ ମିଶିକରି କୌରବ ସଙ୍ଗେ ପାଶା ଖେଳ ଖେଳିଥିଲେ।
ହଁ। ହଇ ଗୋ।
ଖେଲେ ଖେଲେ।
ତ ପାଶା ଖେଳର ନିୟମ ରଖାଯାଇଥିଲା,
ହଁ।
ହଁ,
ଯିଏ ଯଦି ପାଶା ଖେଳରେ ହାରିଯିବା ସେ 12 12 ବର୍ଷ ପର୍ଯ୍ୟନ୍ତ ଗୁପ୍ତ ବନବାସ।
ହାରିଯିବା।
ହଁ, ହଁ।
ତ ପଞ୍ଚ ପାଣ୍ଡବ ହାରିକରି ଯେତେବେଳେ ଗୁପ୍ତ ବନବାସ ଯାଇଛନ୍, ବିରାଟ ରାଜ୍ୟ ମତ୍ସ୍ୟ ଦେଶ ନା?
ଯାଇଛନ୍। ହଁ।
ମତ୍ସ୍ୟ ରାଜ୍ୟକୁ ପହଞ୍ଚି ଗଲେ। ତ ବିରାଟ ରାଜା ଘରେ ସମସ୍ତେ ଅଭିନୟ କଲେ।
ହଁ।
ସୈରେନ୍ଦ୍ରୀ ରୂପରେ ଥିଲେ ଦ୍ରୌପଦୀ, ଘୋଡ଼ା ହାତୀ ଚରଉଥିଲେ ନକୁଳ ସହଦେବ, ଯୁଧିଷ୍ଠିର ମନ୍ତ୍ରୀ କୁନ୍ତବଟ ହେଇକରି ଥିଲେ, ଭୀମ ରନ୍ଧାବଢା କାମ କରୁଥିଲେ, ଆଉ ଅର୍ଜୁନ ଗୃହ ନାରୀ ହେଇକରି ବିରାଟ ରାଜାର ଝିଅ ଉତ୍ତରାକୁ ନୃତ୍ୟ ଶିଖୁଥିଲେ।
ଥିଲେ। କରୁଥିଲେ। ଉତ୍ତରାକୁ ନୃତ୍ୟ
ତ ଦିନେ ଅର୍ଜୁନ ମନେ ଚିନ୍ତା କଲେ, ଇ ଉତ୍ତରା ଦେଖିବା ପାଇଁ ଏତେ ସୁନ୍ଦର, ମୁଇଁ ତ ବିହା ହେବାର ଯୋଗ୍ୟ ନେଇନ, କିନ୍ତୁ ଇଟାକେ ମୋର ପୁଅ ଲାଗି ବିହା କରି ନେବି ବୋଲି ମନେ ପାଞ୍ଚିଥିଲେ।
ସୁନ୍ଦର, ସୁନ୍ଦର। ଉତ୍ତରା ଦିନ ଗୋଟେ କହିଲେ, ଗୁରୁ ତମେ ତ ସବୁ ବିଦ୍ୟା ଶିଖାଲ ଯେ ମୋର ମନସ୍କାମନା ଗୋଟେ ପୂର୍ଣ୍ଣ କର। କେଟା ବୋଲେ ଦ୍ୱାପର ଯୁଗନେ ସବସେ ବୀର ଧନୁର୍ଧର ଅର୍ଜୁନ କେନୁ, ଅର୍ଜୁନ କେନ୍ତା ଦିଶି ଯେ ଅର୍ଜୁନ କେ ମୁଇଁ ବିହା ହେମି ବୋଇଲା କେ ମନା କରିଦେଲେ, ନାଇଁ ପୁତା ସେଟା ତ ନେଇ ପାରେ, ଅର୍ଜୁନ ନୁ ଆର୍ ଜିତଲା ଧନୁର୍ଧାରୀ ତୋକେ ଠିକ କରିଦେମି। ସେଟା ହେଲା ଅଭିମନ୍ୟୁ।
ଅର୍ଜୁନର ପୁଅ
ପିଲା।
ହଁ।
ଗୋଟେ ମନେ ମନେ ଭାବିଥିଲେ ଅର୍ଜୁନ ନାରୀ ବେଶ ଯେତେବେଳେ ଧାରଣ କରିଥିଲେ, ଯେନ୍ତା କରିବି ତାକୁ ମୋର ବହ ବନେଇ କରି ନେବି।
ମୋର ବହ ବନାବି।
ହଇ ଗୋ।
ସୁନ୍ଦରଟାକେ ଛାଡ଼ବେ କେ ନିଜର ବହ ବନାବେ ଯେ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଇ ଜାଗାରେ ପଡିଛି ସେ କଥା।
ହଁ।
ଆସ ଗୋ ଆମର ଘରକେ, କେଁ ଲାଜୁଛ ଆମକେ?
ଆମକେ।
ଆମର ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମା
ମାକେ।
ଆଗ ଏହି ସମୟରେ ଜାଣ ଉତ୍ତରା ଯେ କଲେ ବରଣ ଗୋ, ଅଭିମନ୍ୟୁ କଲେ ବରଣ। ସେହି ସମୟରେ ଜାଣ ଉତ୍ତରାକୁ କଲେ ବରଣ ଗୋ, ଅଭିମନ୍ୟୁ ତାଙ୍କରି ନାମ। ମହାଭାରତେ ରହିଅଛି ଅନାରେ ବନା ତା ନା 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 ଏ ରସ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା।
ହଁ।
ତ ଅଭିମନ୍ୟୁକେ ବିବାହ କରି କରି ଉତ୍ତରା ଘରକେ ଆସିଛନ୍।
ଆସିଛନ୍।
ତ ଅର୍ଜୁନଙ୍କର ସ୍ତ୍ରୀ ନାମ କିଏ ଜାଣିଛ?
କିଏ ଗୋ?
ଦ୍ରୌପଦୀ।
ହଁ।
ଯେତେବେଳେ କୁଳବଧୂ ଘରକେ ପହଞ୍ଚିଲେ, ଆଜିକାଲି ପରମ୍ପରା ଏନ୍ତା ଗଡୁଟେ ରଖସନ୍, ଚଉଲ ଢଲାସନ୍, ତାପରେ ଯେକରି ଘରକେ ଉତ୍ତରାକେ ଯେତେବେଳେ ଅଭିମନ୍ୟୁ ବିବାହ ହେଇକରି ଆଣିଛନ୍, ଦ୍ରୌପଦୀ କହୁଛନ୍ ଉତ୍ତରାକେ,
କେତେ କଥା କଥା କହ। ହଁ।
କାଣା?
ଆସ ଗୋ ଆମର ଘରକେ, କେ ଲାଜୁଛ ଆମର ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ଆମର ଶ୍ୱଶୁର କିଏ?
ହଁ। ଆମକେ? ମାକେ। କିଏ ଗୋ?
ଦ୍ରୌପଦୀଙ୍କର ଶ୍ୱଶୁର ହଉଛନ୍ ପଣ୍ଡୁ।
ହଁ, ହଁ।
ଆମର ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମା।
ମାକେ।
ତୁମର ଶ୍ୱଶୁର କିଏ? ତୁମର ଶ୍ୱଶୁର ହେଲେ ଅର୍ଜୁନ।
ଗୋ? ହଁ।
ଉତ୍ତରାଙ୍କର ଶ୍ୱଶୁର ଅର୍ଜୁନ ହେଲେ କି ନି?
ହଇ ଗୋ।
ତୁମର ଶ୍ୱଶୁର ବିହା ହେଇଛନ୍, ଆମର ଶ୍ୱଶୁର ବିହା ହେଇଛନ୍ ତୁମର ଶ୍ୱଶୁରର ମା।
ହଁ, ହଁ।
ତୁମର ଶ୍ୱଶୁରର ମା କିଏ ଜାଣିଛ?
ହଇ, କିଏ ଗୋ?
କୁନ୍ତି କେ ବିହା ହେଇଛନ୍ ଆମର ଶ୍ୱଶୁର।
ହଁ।
ବେଲେ ପଣ୍ଡୁ ରାଜା ବିହା ହେଇଛନ୍।
ହଇ ଗୋ।
ବେଲେ ଆମେ ଲୋକ ବାକ ଗୋ ଘରକେ ଆସ ବୋଲିକରି ଏଇଟା କହୁଛନ୍।
ହଁ, ହଁ।
ତ ସତ୍ୟ ଯୁଗରେ ବିଷ୍ଣୁ ନାରୀ ବେଶ ଧାରଣ କରିଥିଲେ, ତ୍ରେତୟା ଯୁଗରେ ମହାଦେବ ନାରୀ ବେଶ କରିଥିଲେ, ଦ୍ୱାପର ଯୁଗରେ ଅର୍ଜୁନ ନାରୀ ବେଶ କରିଥିଲେ,
ହଁ। କରିଥିଲେ।
ଧରିଥିଲେ।
ଆଉ କଲି ଯୁଗରେ ମା ଶଚୀ ଦେବୀ ଗର୍ଭରୁ ନିତ୍ୟାନନ୍ଦ ଗୌରାଙ୍ଗ ଜନ୍ମ ହେଲେ।
ଚୈତନ୍ୟ ସ୍ୱାମୀ।
ହି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ମା ଶଚୀଦେବୀ ଗର୍ଭରେ ଜନ୍ମ ହେଲେ ନିତ୍ୟାନନ୍ଦ ଗୌରାଙ୍ଗ। ଯଦି ମା ପୁଅଟେ ଜନ୍ମ କରବା, ମା ଭାବିଥିବା ଯେ ମୋର ପୁଅ ବଡ ହେଲେ ବାହା ସାହା କରିବେ, ନାତି ପୋତି ହେବା ଖେଲାବେ।
ହଁ, ହଁ।
ଖେଲାବେ।
ଯଦି ସେ ପୁଅ ଯଦି ବୈରାଗ୍ୟ ହେବା, ବାବା ହେବା ବେଲେ ମା ର ମମତା ମାନବା କେ?
ବେଲେ ବାବାଜୀ ହେବା।
କିନ୍ତୁ ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଯାହାର ପୂର୍ବ ଭାଗ୍ୟ ଥିବ ତା ପୁତ୍ର ବୈରାଗୀ ହୋଇବ। ପୂର୍ବ ଜନ୍ମରେ କର୍ମଫଳ ଆମେ ଅର୍ଜନ କରିଥିବା ବେଲେ ଏଇ ଜନ୍ମରେ ଆମେ ସନ୍ନ୍ୟାସ ହେବା।
ହଇ ଗୋ।
ତ ମାଙ୍କୁ ବୁଝେଇ କରି କହୁଛନ୍ ଗୌରାଙ୍ଗ ଠାକୁର, ହି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
କାଣା?
ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ସୁଖେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଳି ଯୁଗରେ ତୁମେ ସତୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଏ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ହେ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। 1850 ମସିହା ତଳର କଥା। 1850 ମସିହାରେ ପ୍ରଭୁ ମା ସଚୀଦେବୀ ଗର୍ଭରୁ ଗୌରାଙ୍ଗ ଠାକୁର ଜନ୍ମ ହେଲେ।
ହଇ ଗୋ।
ଆଉ ସେଇ ହରିନାମକେ ଗାନ କଲେ।
ହଁ, ହଁ।
ନାରୀ ବେଶ ଧାରଣ କରି। କେନ୍ତା ଭାବରେ ହରିନାମ ମହାମନ୍ତ୍ରକେ ଗାନ କଲେ?
କେନ୍ତା ଭାବରେ?
ଗାନ କଲେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ଚାରିଟା ଯୁଗରେ ଚାରି ଜଣ ନାରୀ ବେଶ ଧାରଣ କରିଥିଲେ। ସତ୍ୟ ଯୁଗରେ ବିଷ୍ଣୁ, ତ୍ରେତୟା ଯୁଗରେ ମହାଦେବ, ଦ୍ୱାପର ଯୁଗରେ ଅର୍ଜୁନ, ଆଉ କଲି ଯୁଗେ ଗୌରାଙ୍ଗ ଠାକୁର।
ହଇ ଗୋ।
ଇ ମାନେ ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ ବୋଲିକରି ଆମେ ସମସ୍ତେ କଳାକାର ମାନେ ପୁରୁଷ ହେଇକରି ଇ ସଭା ମଧ୍ୟରେ ନାରୀ ବେଶ ଧାରଣ କରି କରି ଆମକୁ ନୃତ୍ୟ କରିବାକୁ ପଡେ।
ହଁ ହଁ।
ବୁଝିପାରିଲ?
ହଇ ଗୋ।
ତାପରେ ତୁମର କଥା। ରାଧାର ଜନ୍ମ ସେ ବାଲକ ଉପଲକ୍ଷେ ଆମେ ଆଜି ସବୁ ସକାଳ ପୁଆ ତକ ଶାସ୍ତ୍ର କଥା ଆଲୋଚନା।
ହଁ, ହଁ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ତନ୍ୟ। ବନ।
ଇ ଗାଁକେ ତମେ ଡୁଡୁକା ନି ବୋଲିକରି ଆଜିଠାରୁ ବୃନ୍ଦାବନ ବୋଲିକରି।
କାଇଁ କା?
କାଣା କି ହସ?
ଓହେ ଗୋ, ଆମର କାଇଁ ନେ କାଇଁ ବାପ ଦାଦି କେତେ ଦିନ ଆମର ଗାଁ କେ ଡୁଡୁକା ବୋଲି ଦିଆହେଇଛେ।
ଡୁଡୁକା।
ଆରୁ ଇ ବୃନ୍ଦାବନ ବୋଲି କରି ଲେଖିଦେବାଟା ତ କିଛି କଥା ନାଇଁ, ମଗର କି ତମର ଆଧାର କାର୍ଡ ବଦଲବା, ଭୋଟ ଫଟୋ ବଦଲବା, ଜମି ପଟା ବଦଲବା, ତମର
ହେତ୍କି ଜିନିଷ କାଇଁ ବଦଲବ ଗୋ? ମୁଇଁ ସବୁଦିନ ଲାଗି ଗାଁକେ ବୃନ୍ଦାବନ କହୁଛେ?
ଓଏ।
ଶାସ୍ତ୍ରରେ କବି ପ୍ରମାଣ ଦେଲେ।
क्या बोलेंगे?
ଦିନେ ନାରଦ ମହର୍ଷି ଭଗବାନ ବିଷ୍ଣୁଙ୍କୁ ପଚାରୁଛନ୍ ଯେ ହେ ପ୍ରଭୁ ନାରାୟଣ, ତୁମେ କେନ୍ ଜାଗାତି ରହସ?
ହଁ।
ମୁଇଁ ତ ତିନି ପୁରକେ ଭ୍ରମଣ କରି କରି ଆସିଲି, ତୁମର ଜାଗାର ଠିକ ଠିକଣା ନାଇନ।
ଆଚ୍ଛା, ଆମର ଜାନସି ବେଲେ କେନା ତମ ଚମ୍ପଟ ମାରିତା।
ତ ଭଗବାନ ବିଷ୍ଣୁଙ୍କର କଥା, ନାରଦର କଥା ଶୁଣିକରି ବିଷ୍ଣୁ କାଁ ବୋଇଲେ? ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ।
ହଁ, ହଁ।
ଯତ୍ର ଗାୟନ୍ତି ମଦ୍ଭକ୍ତା ଅହಂ ତିଷ୍ଠାମି ନାରଦ।
ହଇ ଗୋ। ନାରଦ।
ମୁଇଁ ଯୋଗୀମାନଙ୍କର ହୃଦୟ ଭିତରେ ନାଇଁ ରହେ କି ଏନ୍ତା ମନ୍ଦିରରେ ମୁଇଁ ନାଇଁ ରହେ। ଯେନ୍ ଜାଗାରେ ମୋର ନାମ ଶୁଭୁଥିବା ସେ ଜାଗାରେ ମୁଇଁ ରହେସି ବୋଇଲେ।
ହଁ, ହଁ।
ତ ଭଗବାନ ସକଳ ଘଣ୍ଟେ ନାରାୟଣ ଅନାଦି ପରମ କାରଣ। ତ ଭଗବାନ କୀଟ ପତଙ୍ଗ ଜୀବ ପରମ ସମସ୍ତଙ୍କର ହୃଦୟରେ ଭଗବାନ ଅଛନ୍ତି।
ହଇ ଗୋ।
ଭଗବାନ ଭକ୍ତଙ୍କର ପାଇଁ ହେଲେ ଭଗବାନ।
ହଁ।
ଆମେ ମାନୁଛୁ ବୋଲିକରି ଭଗବାନ, ନାଇଁ ମାନଲେ ସେଟା ବି ଛାଡ଼େ।
ଏ ମାସି ବୋଲି କିନା ଯେ କରି ଦୁଇ ନମ୍ବର କରିଦେଲେ ହେଲେ ଭଗବାନ ନାଇଁ ବୋଲବା।
କିନ୍ତୁ ମଣିଷଙ୍କର ହେଲା କର୍ତ୍ତବ୍ୟ, ଆଉ ଭଗବାନଙ୍କର ହେଲା ଇଚ୍ଛା।
ହଁ, ହଁ। ହଇ ଗୋ।
ତ ଆମେ ଆମର ଦାଦା ମାନେ କହୁଛନ୍ ଯେ ୟୁଟ୍ୟୁବ ନେ ଯେନ୍ତା ଦେଖିଛୁ ହେନ୍ତା ହିଁ।
ହଁ।
ୟୁଟ୍ୟୁବ ନେ ମୁଇଁ ଲାଖେଟା କମ ସେ କମ ବି 40,000ଟା ଶାସ୍ତ୍ର ଛାଡ଼ିଛେ। କେନ୍ ଶାସ୍ତ୍ର ଆପଣମାନେ ଶୁଣବାର ଅଛି, ମତେ ଫରମାଇଶ କରବ। ଆଉ ହଁ, ସେ ହିସାବେ ଦରମା। ଯେନ୍ତା ଆମର ଦାଦା ଜଣେ ଲେଖି କରିଦେଲେ, ରାଧାକେ କିଏ ଅଭିଶାପ ଦେଇଥିଲା ଯେ ମର୍ତ୍ତ୍ୟରେ ଜନ୍ମ ହୋଇଥିଲେ? କୃଷ୍ଣ ରାଧାକେ ସଂକେତ ଦେଇଥିଲେ ତୁମ ରୂପକେ, ତୁମ ପୁରକେ ଯିମି ଯିମି ବୋଲି। କଲି କରି ଚନ୍ଦ୍ର ବୋଲିପୁରେ, ସେଣ୍ଟେନ୍ସ ନେଇ ବନାବାର ନା ଗୋ, ଆଗରଟା ପଛେ।
କହ, ସେଟା।
ଚନ୍ଦ୍ରପୁରେ ରହିଥିଲେ।
ହଁ।
ସେ ପୂର୍ବ ଜନ୍ମରେ ସେ କିଏ ଥିଲେ ଯେ ପୂର୍ବରେ ତାଙ୍କର ନାମ କଣ ଥିଲା, ସେ କାହାର ଝିଅ ଥିଲେ?
କଣ ଥିଲେ ଆମର ବୋଦାର କଥା, ବୋଦା।
ରାଧା, ରାଧା। କିଏ ଶାପ୍ୟ ଦେଲା ଯେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲେ?
ହଁ।
ଇଟା ଇ ଦେଇଥିବା କେବଳ।
କିଏ ଗୋ?
ଆମର ଗାଁର ଡୋଟିଆ।
ତୋର ଗାଁ ଡୋଟିଆ ଦେବା।
ବୋଲେ ଏ ଲୋକ ବେଶୀ ସାପ ରଖିଛେ, କିନ୍ତୁ ତାର କ୍ୱାର୍ଟର ଗୋଟେ ଯିବୁ ଯେ ଖାଲି
ସାପ୍ୟ ଅଭିଶାପର କଥା କହୁଛନ୍।
ରାଧାଙ୍କର ପୂର୍ବ ଜନ୍ମ କହେମା।
ହଁ, ହଁ।
ପୂର୍ବରେ ରାଧା କିଏ ଥିଲେ?
ହଇ ଗୋ।
ଆଉ ମର୍ତ୍ତ୍ୟମଣ୍ଡଳରେ ସେ କେନ୍ତା କରି ଜନ୍ମ ହେଲେ?
ଜନ୍ମ ହେଲେ।
ଏକା ପାରେକେ ଦୁଇଟା ପ୍ରଶ୍ନ ବୁଝେଇ କରି କହ।
ହଁ, ହଁ।
ଏକ ଗୋଲି ମେଁ ଦୋ ଶିକାର।
ହି ଶୁଣ ଲୋ ନନନ୍ଦେ,
ହଁ।
ଦେଇ କରି ମନ।
ସତରେ ନା କଣ ମ?
ଶୁଣ ଲୋ ନନନ୍ଦେ, ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ, ଶୁଣ ଲୋ ନଣନ୍ଦେ, ଦେଇ କରି ମନ, ଶୁଣ ଲୋ ନଣନ୍ଦେ, ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ। ଏକ ଦିନ କରେ ବୈକୁଣ୍ଠପୁରେ ଜାଣ, ପ୍ରଭୁ ଦେଖ ସେହି ଅଟେ ସେହି ନାରାୟଣ। ନିଜ ଶରୀରକୁ ବେନି ଭାଗ କଲେ, ଶୁଣ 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 ଆହେ ଶୁଣ ସଭାଜନ। ଆରେ କେବଳ ଦ୍ୱାପର ଯୁଗରେ ଜନ୍ମ ନେଇ। ଦିନେ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁ ତାଙ୍କର ଶରୀରକୁ ଦୁଇ ଭାଗ କଲେ।
ହଁ, ହଁ। ହଇ ଗୋ।
ତ ବାମ ଭାଗରୁ ଜନ୍ମ ହେଲେ ରାଧା, ଡାହାଣ ଭାଗରୁ ଜନ୍ମ ହେଲେ କୃଷ୍ଣ।
ହଁ। କୃଷ୍ଣ।
ଦ୍ୱାପର ଯୁଗେ ଗୋଟେ ବୃନ୍ଦାବନ ଥିଲା।
ହଁ।
ସେ ବୃନ୍ଦାବନରେ ରାଧା କୃଷ୍ଣ ଯେନ୍ତା କେଲି କରୁଥିଲେ, ବୈକୁଣ୍ଠପୁରରେ ଠିକ ସେନ୍ତା ଆଉ ଗୋଟେ ବୃନ୍ଦାବନ ଥିଲା।
ହଇ ଗୋ। ହଁ, ହଁ।
ସେ ବୃନ୍ଦାବନର ନାମ ହେଲା ଗୋଳକ ବୃନ୍ଦାବନ।
ବନ।
ପୁରା ଏନ୍ତା ଗୋଲ ଥିଲା ହେବା।
ତାର ନାମଟା ଥିଲା ଗୋଳକ ବୃନ୍ଦାବନ।
ହଇ ଗୋ।
ତ ସେଇ ଗୋଳକ ବୃନ୍ଦାବନରେ ରାଧା କୃଷ୍ଣ କେଲି କରୁଥିଲେ।
ହଁ, ହଁ।
ଦିନେ ଭଗବାନ ଶ୍ରୀକୃଷ୍ଣ 16,000 ଗୋପ ନାରୀ ଭିତରୁ ବ୍ରଜ ବାଲିବଲିଙ୍କର ଗୋଟେ ସଖୀ ସଙ୍ଗେ ଲୀଳା କରୁଥିଲେ।
ହଇ ଗୋ।
ତ ଏଇ କଥାକେ ଦେଖିକରି ରାଧା ସହି ନି ପାଇଲେ।
ହଁ।
ମୁଇଁ ଥାଉ ଥାଉ ଭଗବାନ ଶ୍ରୀକୃଷ୍ଣ ଅନ୍ୟ ସଖୀ ସଙ୍ଗେ ଲୀଳା କରୁଛନ୍।
ହଇ ଗୋ।
କ୍ରୋଧରେ ଜର ଜର ହେଲେ ଆଉ କୃଷ୍ଣଙ୍କୁ କଟୁ ବାକ୍ୟ କହୁଥିଲେ।
ହଁ।
ଇ କ୍ରୋଧରେ ଜର ଆନଲା।
ଟେନସନ ହେଇଗଲେ ଗୋ ରାଧା। ହଁ, ତ କ୍ରୋଧ ହେଇଗଲେ। ଆଉ କୃଷ୍ଣଙ୍କୁ ଯେତେବେଳେ ଗାଲି କରୁଛନ୍, ଆଗ ସେହି ସମୟରେ ଦେଖ ସୁଦାମା ଯେ ଜାଣ, ସହି ନ ପାରିଲେ ଦେଖ ଭକ୍ତ ଭଗବାନ।
ହଁ, ହଁ।
ସେହି ସମୟରେ ଦେଖ ସୁଦାମା ଯେ ଜାଣ, ସହି ନ ପାରିଲେ ଦେଖ ଭକ୍ତ ଭଗବାନ। ସେତୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ବୁଝାଇ କହୁଛି ତତେ ଇ ପୁରାଣ ବିଧାନ। ଓହୋ ଲା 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 ଲା। ଶୁଣ ଲୋ ନଣନ୍ଦେ ଦେଇ କରି ମନ, ଶୁଣ ଲୋ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ରାଧା କଟୁବାକ୍ୟ କହିଲେ, କୃଷ୍ଣଙ୍କର ପରମ ଭକ୍ତ ପରମ ସଖା।
ହଁ।